ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବାକୁ ଯାଉଛନ୍ତି ତାହା ଭାରତ ସମ୍ବିଧାନର ପ୍ରମୁଖ ବିଷୟ ଅଟେ, ଯାହାକି ଭାରତ ସମ୍ବିଧାନରେ ଏହିପରି ଆପଣଙ୍କର ଯେଉଁ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଆପଣଙ୍କର ସାଧାରଣତଃ ଯେଉଁ ରାଜନୀତି ବିଜ୍ଞାନ ହେଉ କିମ୍ବା ଆପଣଙ୍କର ପଲିଟିକାଲ ସାଇନ୍ସର ଯେଉଁ ଆପଣଙ୍କର ମୁଖ୍ୟ ପ୍ରଶ୍ନ, ଯାହାକି ଆପଣଙ୍କର ପ୍ରାୟତଃ ସବୁ କମ୍ପିଟେଟିଭ୍ ଏକ୍ଜାମରେ ଏଇ ପ୍ୟାଟର୍ନରେ ଆପଣଙ୍କର କ୍ୱେଶ୍ଚନ୍ ରିପିଟେଡ଼ଲି ଆସିଥାଏ। ତ ସେଇ ପ୍ରଶ୍ନ ଗୁଡ଼ିକ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସେଇ ଯେଉଁ ପ୍ରଶ୍ନ ଗୁଡ଼ିକର ଆନ୍ସର୍, ତା ସହିତ ଆପଣଙ୍କର ସେଇ ପ୍ରଶ୍ନ ବାବଦରେ ଆପଣଙ୍କର କିଛିଟା ଅବଗତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ପ୍ରଶ୍ନଟି ରହିଛି ଆପଣଙ୍କର, ଭାରତୀୟ ସମ୍ବିଧାନର ଜନକ କିଏ? ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଡକ୍ଟର ବି.ଆର୍. ଆମ୍ବେଦକର, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ହରେକୃଷ୍ଣ ମହତାବ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ବି.ଆର୍. ଆମ୍ବେଦକର। ଏହାର ସଠିକ୍ ଆନ୍ସର୍ ଆପଣଙ୍କର ବି.ଆର୍. ଆମ୍ବେଦକର, ଯିଏକି ଆପଣଙ୍କର ଭାରତ ସମ୍ବିଧାନର ଜନକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଯଦି ଦେଖିବାକୁ ତ ଆପଣଙ୍କର ଭାରତ ସମ୍ବିଧାନରେ କେତେ ଗୋଟି ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଫାର୍ଷ୍ଟ ଅପସନ୍ ରହିଛି 5ଟି, ଦ୍ୱିତୀୟଟି ରହିଛି 6ଟି, ଆଉ ତୃତୀୟଟି ରହିଛି 8ଟି ଏବଂ ଚତୁର୍ଥଟି ରହିଛି ଆପଣଙ୍କ 11ଟି। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି ସଠିକ୍ ଆନ୍ସର୍ ଦେଖିବାକୁ ଯାଏ ତ ଆପଣଙ୍କ ଭାରତୀୟ ସମ୍ବିଧାନରେ 6ଟି ମୌଳିକ ଅଧିକାର କଥା ବର୍ଣ୍ଣନା କରାଯାଇଛି, ଯାହାକି ଆପଣଙ୍କର ପ୍ରଥମେ ଆପଣଙ୍କର 7ଟି ରହିଥିଲା, 7ଟିରୁ ବର୍ତ୍ତମାନ ତାହା 6ଟି କରାଯାଇଛି, ଯେଉଁଟାକି ଆପଣଙ୍କର ଫଣ୍ଡାମେଣ୍ଟାଲ ପ୍ରପର୍ଟିଜ୍, ଆପଣଙ୍କର ସମ୍ପତ୍ତିଗତ ଅଧିକାରଟାକୁ ବର୍ତ୍ତମାନ ସେଇଟା ଆପଣଙ୍କର ଯେଉଁ ସମ୍ପତ୍ତିଗତ ଅଧିକାରକୁ ଆପଣଙ୍କର ବର୍ତ୍ତମାନ ସେଇଟା ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସରୁ ବାଦ କରାଯାଇଛି। ତ ସେ ବର୍ତ୍ତମାନ ଆପଣଙ୍କର ଭାରତ ସମ୍ବିଧାନରେ ମୌଳିକ ଅଧିକାର ଯଦି ଦେଖିବାକୁ ଯାଏ ତ ଆପଣଙ୍କ ମୌଳିକ ଅଧିକାର 6 ଗୋଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତରେ କେତେ ଥର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି? ଯେଉଁ ଆପଣଙ୍କର ଭାରତରେ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସି କେତେ ଥର ଘୋଷଣା କରାଯାଇଛି? ଅପସନ୍ ଗୁଡ଼ିକ ରହିଛି 3, 6, 5 ଏବଂ 8। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଭାରତରେ ସର୍ବମୋଟ ଆପଣଙ୍କର ତିନି ଥର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି ଭାରତରେ। ଏହାର ହେଉଛି 3। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭାରତରେ ସଂସଦୀୟ ସରକାର ବ୍ୟବସ୍ଥା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ତ ଆପଣଙ୍କର ବ୍ରିଟେନ, ଜର୍ମାନ, ଆମେରିକା, ରୁଷିଆ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଫାର୍ଷ୍ଟ ଅପସନ୍ଟି ଏହାର ସଠିକ୍ ଆନ୍ସର୍ ବ୍ରିଟେନ ହେଉଛି ଏହାର ସଠିକ୍ ଆନ୍ସର୍। ଭାରତୀୟ ସଂସଦୀୟ ସରକାର ବ୍ୟବସ୍ଥା କେଉଁ ଦେଶର ସମ୍ବିଧାନ ନିଆଯାଇଛି ନା ବ୍ରିଟେନ। ବ୍ରିଟେନରୁ ଆପଣଙ୍କର ଭାରତର ସଂସଦୀୟ ଶାସନ ବ୍ୟବସ୍ଥା ନିଆଯାଇଛି। ତ ଏହାର ସଠିକ୍ ଆନ୍ସର୍ ହେଉଛି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତର ମୌଳିକ କର୍ତ୍ତବ୍ୟ ବ୍ୟବସ୍ଥା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଫାର୍ଷ୍ଟ ଅପସନ୍ଟି ରହିଛି ବ୍ରିଟେନ, ଜର୍ମାନ, ଆମେରିକା, ରୁଷିଆ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ସଠିକ୍ ଆନ୍ସର୍ ଆପଣଙ୍କର ରୁଷିଆ। ରୁଷିଆରୁ ଆପଣଙ୍କର ରୁଷିଆ ସମ୍ବିଧାନରୁ ଆପଣଙ୍କର ଭାରତର ଯେଉଁ ମୌଳିକ କର୍ତ୍ତବ୍ୟ ବ୍ୟବସ୍ଥାଟି ରହିଛି ତାହା ରୁଷିଆ ସମ୍ବିଧାନରୁ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଭାରତର ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଅଟନ୍ତି? ଆପଣଙ୍କର ଯେଉଁ ଭାରତର ଯେଉଁ ନୀତି ଆୟୋଗ ରହିଅଛି ତାର ଚେୟାରମ୍ୟାନ୍ ଯଦି ଦେଖିବାକୁ ଯାଏ ତ ଆପଣ ଅପସନ୍ ଗୁଡ଼ିକ ରହିଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଭାରତର ଯେଉଁ ନୀତି ଆୟୋଗଟି ଗଠନ କରାଯାଇଥାଏ ତାର ଚେୟାରମ୍ୟାନ୍ ଯଦି ଦେଖିବାକୁ ତ ଆପଣଙ୍କ ପ୍ରଧାନମନ୍ତ୍ରୀ ରହିଥାନ୍ତି। ପ୍ରଧାନମନ୍ତ୍ରୀ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଜାମ୍ମୁ କାଶ୍ମୀର ରାଜ୍ୟ ବିଧାନସଭାର କାର୍ଯ୍ୟକଳାପ କେତେ ବର୍ଷ? ଯେଉଁ ଆପଣଙ୍କର ବିଧାନସଭାର କାର୍ଯ୍ୟକଳାପ ଯଦି ଜାମ୍ମୁ କାଶ୍ମୀରରେ ଦେଖିବାକୁ ଯିବା ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 5 ବର୍ଷ, 3 ବର୍ଷ, 6 ବର୍ଷ ଏବଂ 2 ବର୍ଷ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର 6 ବର୍ଷ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରର ଆପଣଙ୍କର ଯେଉଁ ରାଜ୍ୟ ବିଧାନସଭାର କାର୍ଯ୍ୟକଳାପ 6 ବର୍ଷ ଅଟେ। ଅନ୍ୟ ସମସ୍ତ ଜାଗାରେ ଆପଣଙ୍କର 5 ବର୍ଷ ରହିଥାଏ। ତ ବର୍ତ୍ତମାନ ସାଧାରଣତଃ ଆପଣଙ୍କର ଯେଉଁ ସଂସଦୀୟ ବ୍ୟବସ୍ଥାରେ ଆପଣଙ୍କର ଯେଉଁ କାର୍ଯ୍ୟକଳାପ ଯେଉଁ ଥାଏ 5 ବର୍ଷ ରହିଥାଏ, କିନ୍ତୁ ଆପଣ ଜାମ୍ମୁ ଆଣ୍ଡ କାଶ୍ମୀରରେ ଆପଣଙ୍କର 6 ବର୍ଷର କାର୍ଯ୍ୟକଳାପ ରହିଥାଏ ସାମ୍ବିଧାନିକ ସଭାର। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେବେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ 1947 ଅଗଷ୍ଟ 15, 1950 ଜାନୁଆରୀ 26, 1950 ଅଗଷ୍ଟ 15, 1947 ଜାନୁଆରୀ 26। ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଆପଣଙ୍କର 1950 ଜାନୁଆରୀ ମାସ 26 ତାରିଖ ହେଉଛି ଏହାର ସଠିକ୍ ଆନ୍ସର୍। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା, ଯାହାକି ବର୍ତ୍ତମାନ ଆମେ ସେଇ ଯେଉଁ ଆପଣଙ୍କର ଦିନଟିକୁ ଆମେ ମନେ ରଖିବା ପାଇଁ ଜାନୁଆରୀ 26 ନାମରେ ଆମର ଯେଉଁ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26କୁ ଆମେ ପାଳନ କରୁଅଛୁ, ଯାହାକି ଆପଣ ସାଧାରଣତନ୍ତ୍ର ଦିବସ ରୂପେ ପ୍ରତ୍ୟେକ ଆପଣଙ୍କର ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଏହାକୁ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଯଦି ଦେଖିବାକୁ ତ ଆପଣ ଭାରତ ସମ୍ବିଧାନରେ କେତେ ଗୋଟି ମୌଳିକ କର୍ତ୍ତବ୍ୟ କଥା ରହିଛି ବା ଭାରତୀୟ ସମ୍ବିଧାନରେ କେତେ ଗୋଟି ମୌଳିକ କର୍ତ୍ତବ୍ୟ କଥା ବର୍ଣ୍ଣନା କରାଯାଇଛି ଯଦି ଦେଖିବାକୁ ଯାଏ ତ ଆପଣ ଅପସନ୍ ଗୁଡ଼ିକ ଅଛି 6ଟି, 7ଟି, 11ଟି, 14ଟି। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର 11 ହେଉଛି ଏହାର ସଠିକ୍ ଆନ୍ସର୍। ଭାରତ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଯଦି ଦେଖିବାକୁ ତ ସର୍ବମୋଟ ମୌଳିକ କର୍ତ୍ତବ୍ୟ ଆପଣଙ୍କର 11 ଗୋଟି ରହିଅଛି।
ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଯୁଗ୍ମ ତାଲିକା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ଯଦି ଯୁଗ୍ମ ତାଲିକା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି, ତ ଦେଖିବା ଅପସନ୍ ଗୁଡ଼ିକ ଦେଖିବାକୁ ଯିବା, ତ ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ବ୍ରିଟେନ, ଜର୍ମାନ, ରୁଷିଆ, ଅଷ୍ଟ୍ରେଲିଆ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା, ସଠିକ୍ ଆନ୍ସର୍ଟି ଆପଣଙ୍କର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ଏହାର ସଠିକ୍ ଆନ୍ସର୍। ଯୁଗ୍ମ ତାଲିକା କେଉଁ ଦେଶର ସମ୍ବିଧାନ ଅଣାଯାଇଛି ନା ଅଷ୍ଟ୍ରେଲିଆରୁ ଅଣାଯାଇଛି। ଅଷ୍ଟ୍ରେଲିଆ ସମ୍ବିଧାନରୁ ଏଇଟା ନିଆଯାଇଛି, ଏଇ ଯେଉଁ ଆପଣଙ୍କ ଯୁଗ୍ମ ତାଲିକା ବ୍ୟବସ୍ଥାଟି। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ଭାରତର ରାଷ୍ଟ୍ରପତି ଶପଥ ଗ୍ରହଣ କାହା ଦ୍ୱାରା କରାଯାଇଥାଏ ବା କିଏ ଭାରତର ରାଷ୍ଟ୍ରପତିଙ୍କୁ ଶପଥ ଗ୍ରହଣ କରାଇଥାନ୍ତି? ଅପସନ୍ ଗୁଡ଼ିକ ଯଦି ଦେଖିବାକୁ ଯିବା, ତ ଆପଣଙ୍କ ମୁଖ୍ୟ ବିଚାରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମୁଖ୍ୟ ବିଚାରପତି। ଭାରତର ମୁଖ୍ୟ ବିଚାରପତି ଭାରତର ଯେଉଁ ନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥାନ୍ତି, ଯିଏକି ଭାରତର ମୁଖ୍ୟ ବିଚାରପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, କେଉଁ ଧାରା ଅନୁସାରେ ଭାରତର ସାମ୍ବିଧାନିକ ପରିବର୍ତ୍ତନ ପଦ୍ଧତି ଉଲ୍ଲେଖ କରାଯାଇଛି? ଧାରା 356, ଧାରା 368, ଧାରା 8, ଧାରା 42। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ସଠିକ୍ ଆନ୍ସର୍ଟି ରହିଅଛି 368 ହେଉଛି ଏହାର ସଠିକ୍ ଆନ୍ସର୍। ଧାରା 368 ଅନୁସାରେ ଆପଣଙ୍କର ଯେଉଁ ଭାରତର ସାମ୍ବିଧାନିକ ପରିବର୍ତ୍ତନ ପଦ୍ଧତି କରାଯାଇଥାଏ, ଯାହାକି ଆପଣଙ୍କର କୌଣସି ଧାରା ପରିବର୍ତ୍ତନ ଧର କରିବା ପାଇଁ ଯେଉଁ ଆପଣଙ୍କର ଧାରାଟି ଯଦି ଦେଖିବାକୁ ଯାଏ, ତ ଆପଣଙ୍କର 368 ଧାରାରେ ବର୍ଣ୍ଣନା କରାଯାଇଛି କିପରି ଭାବରେ ଆପଣଙ୍କର ଭାରତର ଯେଉଁ ସାମ୍ବିଧାନିକ ଧାରା କିପରି ପରିବର୍ତ୍ତନ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗ୍ରାମ ସଭାର ସଭାପତିତ୍ୱ କିଏ କରନ୍ତି? ଅପସନ୍ ଗୁଡ଼ିକ ଦେଇଛି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା, ତ ସଠିକ୍ ଆନ୍ସର୍ ଆପଣଙ୍କର ଫାଷ୍ଟ ଅପସନ୍ଟି, ଯାହାକି ଆପଣଙ୍କର ସରପଞ୍ଚ। ସରପଞ୍ଚ ଗ୍ରାମ ସଭାର ସଭାପତିତ୍ୱ କରିଥାନ୍ତି। ଯେକୌଣସି ଆପଣଙ୍କର ପଞ୍ଚାୟତରେ ଯେକୌଣସି ସଭା ବସିଥାଏ, ତ ସେଇଟାର ଆପଣଙ୍କର ସଭାପତିତ୍ୱ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ସଭାପତିତ୍ୱ କରିଥାନ୍ତି ସରପଞ୍ଚ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଗ୍ରାମ ସଭା କେତେ ମାସରେ ଥରେ ବସିଥାଏ? ଅପସନ୍ ଗୁଡ଼ିକ ଦେଇଛି 1 ମାସ, 2 ମାସ, 3 ମାସ, 4 ମାସ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ତ ଆପଣଙ୍କର ଗ୍ରାମ ସଭା 2 ମାସରେ ଥରେ ଲେଖାଏଁ ବସିଥାଏ। ଆପଣଙ୍କର ଗ୍ରାମ ସଭା ଯଦି ଦେଖିବାକୁ ଯିବା, ତ ଆପଣଙ୍କର 2 ମାସରେ ଗ୍ରାମ ସଭା ବସିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ଏଇ ଯେଉଁ ଆପଣଙ୍କର ଭାରତର ନ୍ୟାସନାଲ୍ କଂଗ୍ରେସ ଯଦି ଦେଖିବା, ତ ଆପଣଙ୍କର 1809, 1805, 1885, 1985। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଆପଣଙ୍କର ଥାର୍ଡ଼ ଅପସନ୍ଟି ଠିକ୍, ଯାହାକି ଆପଣଙ୍କର 1885 ମସିହାରେ ଭାରତର ଯେଉଁ ନ୍ୟାସନାଲ୍ କଂଗ୍ରେସ ରହିଛି, ତାହା ପ୍ରତିଷ୍ଠା କରାହେଇଥିଲା 1885 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ପ୍ରଥମେ କେଉଁ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି ରାଜସ୍ଥାନ, ବିହାର, ପଞ୍ଜାବ, ଉତ୍ତରପ୍ରଦେଶ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ପଞ୍ଚାୟତିରାଜ ବ୍ୟବସ୍ଥା ଆପଣଙ୍କର ରାଜସ୍ଥାନରେ ପ୍ରଥମେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଯଦି ଦେଖିବାକୁ ତ ଆପଣ ଅପସନ୍ ଗୁଡ଼ିକ ଦେଇଛି ଆର୍ ଏନ୍ ଟାଗୋର, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି ସଠିକ୍ ଆନ୍ସର୍ଟି ଦେଖିବାକୁ ତ ଆପଣଙ୍କର ସଠିକ୍ ଆନ୍ସର୍ ସେକେଣ୍ଡଟି ହେଉଛି ସଠିକ୍ ଆନ୍ସର୍, ଜବାହରଲାଲ ନେହେରୁ, ଯିଏକି ଆପଣଙ୍କର ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଆମ ଦେଶର ସମ୍ବିଧାନର ନାମ କ'ଣ? ଆମ ଦେଶର ଯେଉଁ ସମ୍ବିଧାନଟି ରହିଛି, ତାର ନାମ ଯଦି ଦେଖିବାକୁ ତ ଆପଣ ଅପସନ୍ ଗୁଡ଼ିକ ରହିଛି ଭାରତ, ଗଣତାନ୍ତ୍ରିକ ଦେଶ, ସମ୍ବିଧାନ, ରାଷ୍ଟ୍ର। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଯଦି ଦେଖାଯାଏ, ତ ଆମ ଦେଶର ସମ୍ବିଧାନର ନାମ ହେଉଛି ଭାରତ। ଆମ ସମ୍ବିଧାନ ଯାହାକି ଆପଣଙ୍କର ଭାରତ ନାମରେ ନାମିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆପଣଙ୍କର ଇନଫର୍ମେଟିଭ୍ ଷ୍ଟଡିଜ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।